ଯା ମା, ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ତୁ ଏ ବିଧବାରୁ ସଧବା ହେଇଯା। ଆରେ ଯା, ଯା କହୁଛି।
ପରିସ୍ଥିତିର ପଥର ତଳେ ଚାପି ହେଇ ମଣିଷ ଆପେ ଆପେ ଚୁପ୍ ହେଇଯାଏ। ଚଲା ବାଟରେ ଛକ ନଥାଇ ବି ମଣିଷ ଆପେ ଆପେ ବାଟ ମଣା ହେଇଯାଏ। ମଣିଷର ମୁଣ୍ଡ ଠିକ ଥିଲେ ବି ବେଳେ ବେଳେ କୋଉଟା ଠିକ କୋଉଟା ଭୁଲ ସେ ନିଜେ ବୁଝିପାରେନି।
ବୋହୂ,
ସରକାରଙ୍କ ହିସାବ ଖାତାରେ ମୋ ସ୍ୱାମୀ ମରି ଯାଇଛନ୍ତି। ମୋ ସ୍ୱାମୀଙ୍କର ମୃତ୍ୟୁର ଅନେକ ପ୍ରମାଣ ମୋ ଦିଅର ଆଜି ପାଇସାରିଛନ୍ତି। ସବୁ ପରେ ବି ମୋ ସ୍ୱାମୀଙ୍କର ଖୋଜ ଖବର କିଛି ମିଳୁନି ଯେତେବେଳେ, ମୁଁ ତ ବିଶ୍ୱାସ କରିବାକୁ ବାଧ୍ୟ ସାନ ବାପା।
ତାମାନେ ତୁ ତୋ ମନକୁ ବୁଝେଇ ସାରିଛୁ ତୋ ସ୍ୱାମୀ ମରିଯାଇଛି ବୋଲି। ଠିକ ଅଛି, ତୋ ଇଚ୍ଛା ଯାହା ହଉଛି ସେଇଆ କର, ସେଇଆ କର। ହେଲେ ମୋର ବିଶ୍ୱାସ ମୋ ପୁତୁରା ବାସୁଦେବ ଦିନେ ନିଶ୍ଚୟ ଫେରିବ, ନିଶ୍ଚୟ ନିଶ୍ଚୟ ଫେରିବ ସେ, ନିଶ୍ଚୟ।
ସାନ ବାପା ଶୁଣନ୍ତୁ, ସାନ ବାପା ମୋ କଥା ଥରେ ଶୁଣନ୍ତୁ। ସାନ ବାପା, ସାନ ବାପା,
ଭାଉଜ ଆସ ଯିବା।
କୁଆଡେ?
ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମିଳୁଛି। ଆରେ ଆମ ଭାଗ୍ୟରେ ବି 10 ଲକ୍ଷ ଟଙ୍କା ଅଛି।
ନାଇଁ, ସେ ଟଙ୍କା କିନ୍ତୁ ମୋର ଦରକାର ନାହିଁ।
ଏ ଟଙ୍କା ସିନା ତମର ଦରକାର ନାହିଁ, ଟଙ୍କା ପରା ମୋର ଦରକାର।
ବିଶୁ,
ହଁ, 10 ଲକ୍ଷ ଟଙ୍କା ପାଇଗଲେ ମୋର ଅନେକ ସ୍ୱପ୍ନ ସାକାର ହେଇଯିବ। ଜମା ଡେରି କରନି ଭାଉଜ, ତା ନହେଲେ 10 ଲକ୍ଷ ଟଙ୍କା ହାତ ଛଡା ହେଇଯିବ। ଜମା ଡେରି କରନି ଭାଉଜ, ଆସ ଭାଉଜ ଆସ।
ନାଇଁ ବିଶୁ, ନାଇଁ।
ବାଟ ସରିଗଲା ବାହାନଗାରେ, ବାଟ ସରିଗଲା ବାହାନଗାରେ, ବାଟ ସରିଗଲା ବାହାନଗାରେ, ବାଟ ସରିଗଲା ବାହାନଗାରେ।
ତମେ କୋଉଠି ସୋମେଶ? ତମେ କୋଉଠି? ମୁଁ ତମକୁ ପାଉନି ସୋମେଶ, ତମେ କୋଉଠି?
ମୁଁ ଏଇଠି ସୁଲଗ୍ନା, ଏଇଠି।
ଯେତେ ଥର ନେବି ମୁଁ ଜନମ, ସେତେ ଥର ତୋ ସାଥିରେ ହବ ମୋ ପ୍ରେମ, ସେତେ ଥର ତୋ ସାଥିରେ ହବ ମୋ ପ୍ରେମ।
ସୋମେଶ, ଏ ସୋମେଶ, ତମେ ମତେ ଛାଡ଼ିକି ଆଉ କୁଆଡ଼େ ଯିବନି ସୋମେଶ। ଏ ସୋମେଶ, ସୋମେଶ, ତମେ କୁଆଡ଼େ ଗଲ ସୋମେଶ? ମୁଁ ତମକୁ ପାଉନି ସୋମେଶ। ଏ ସୋମେଶ, ତମେ କୋଉଠି ଅଛ? ସୋମେଶ, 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 ତମେ କୋଉଠି ଅଛ ସୋମେଶ? ସୋମେଶ, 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 ସୋମେଶ କାଇଁ?
ସୁଲଗ୍ନା, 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 ସୁଲଗ୍ନା,
ସୁଲଗ୍ନା, ଏ ସୁଲଗ୍ନା, ତୁ ପୁରା ଶୋଇଥିଲୁ, ଉଠି ଆସିଲୁ କଣ ପାଇଁ?
କେମିତି ଆସିବିନି ଯେ, କେମିତି ଆସିବିନି? ସିଏ ପରା ଆସିଛନ୍ତି,
ସୁଲଗ୍ନା,
କଲିକତାରୁ କରମଣ୍ଡଳରେ ଫେରିଲେ। ଖାଲି ଖାଲି ଫେରି ନାହାନ୍ତି ମ, IAS ପାଇକି ଫେରିଛନ୍ତି। ହେଲେ ସେ ବା ଏଇଠି ଥିଲେ। ଏଇ ବା, ଏ ସୋମେଶ, ରୁହ ରୁହ ସୋମେଶ, ମୁଁ ଯାଉଛି, ରୁହ। ସୋମେଶ, ସୋମେଶ, ତମେ ଚାଲି ଯାଉଛ କଣ ପାଇଁ? ସୋମେଶ, ତମେ କୁଆଡେ ଚାଲି ଯାଉଛ?
ସୁଲଗ୍ନା, ଚୁପ୍।
ସୋମେଶ, ସୋମେଶ ଏଇଠି ଥିଲେ। ସୋମେଶ, ତମେ ଚାଲି ଯାଅନି ସୋମେଶ।
ଏ ସୁଲଗ୍ନା, ଏଇଠି ସୋମେଶ।
ଆରେ କଣ ହେଲା, ଏମିତି ମୁଁ ବୋଲି ଠିଆ ହେଲୁ ଯେ? ଆରେ ସୋମେଶକୁ ଚିହ୍ନି ପାରୁନୁ? ଏ ସୋମେଶ, ମୋ ଜ୍ୱାଇଁ ସୋମେଶ।
ନାଇଁ ନାଇଁ।
ଆରେ ତୋ ସ୍ୱାମୀ ସୋମେଶ।
ନାଇଁ ନାଇଁ ନାଇଁ, ଇଏ ମୋ ସୋମେଶ ନୁହଁ, ଇଏ ମୋର କେହି ନୁହଁ, ଇଏ ମୋର କିଛି ନୁହଁ। ଏଇ ଏଇ ଏଇ, ତୁ ମୋ ସୋମେଶକୁ ଦେଖିଛୁ? ଦେଖିଛୁ ମୋ ସୋମେଶକୁ?
ସୁଲଗ୍ନା, ଆଲୋ, ଏଇ ପରା ତ ସୋମେଶ।
ଦେଖିଛୁ?
ହଁ, ଏଇ ତ ସ୍ୱାମୀ ସୋମେଶ।
ଏଇ, ସତ କହିଲୁ? ସତ କହ, ତୁ ମୋ ସୋମେଶ? ସତ କହ କହୁଛି। ନା ନା, ଇଏ ମୋ ସୋମେଶ ନୁହଁ। ମୁଁ ଏଟାକୁ ମାରିଦେବି। ଛାଡ଼ ମତେ, ଛାଡ଼। ଇଏ ମୋ ସୋମେଶ ନୁହଁ, ଛାଡ଼ ମତେ।
ଏଇଟା କୋଉ ଜାଗା? ଏଇଟା କାହା ଘର?
ଇଏ ଆମ ଘର।
ମୁଁ କିଏ?
ବାବା, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଟ୍ରେନ୍ ଆକ୍ସିଡେଣ୍ଟ ପରେ ସେ ତା ଅତୀତ କଥା ସବୁ ଭୁଲି ଯାଇଛି। ତା ଘର କୋଉଠି, ଠିକଣା କଣ, ପରିଚୟ କଣ, ସେ କିଛି ବି ଜାଣିପାରୁନି। ତା ଛଡ଼ା ସେ ମୋର ଜଣେ ବନ୍ଧୁଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଥିଲା।
ହେଲେ ବାପା, ଆପଣ ତାକୁ ଏଠିକି କଣ ପାଇଁ ନେଇ ଆସିଛନ୍ତି?
ଆରେ ଡାକ୍ତରମାନେ ତ କହୁଛନ୍ତି ସୁଲଗ୍ନାର ପାଗଳାମି ଭଲ ହବା ପାଇଁ କେବଳ ସୋମେଶ ହିଁ ଦରକାର।
କିନ୍ତୁ ସେଦିନ ବାହାନଗାରେ ମରିଯାଇଥିବା ସୋମେଶ ପୁଣି ଫେରିବ କେମିତି?
ଆରେ ସୋମେଶ ଫେରିବନି ଯେତେବେଳେ, ମୁଁ ବାଧ୍ୟ ହୋଇ ତାକୁ ମୋ ଘରକୁ ନେଇ ଆସିଲି। ଏ ଠିକ ସୋମେଶ ଭଳି ଦେଖାଗଲେ ସୁଲଗ୍ନାର ପାଗଳାମି ଆପେ ଆପେ ଭଲ ହେଇଯିବ।
କେମିତି ଭଲ ବାବା? ସୋମେଶ ଚେହେରା ସହିତ ୟାଙ୍କ ଚେହେରାର କିଛି ବି ତ ସାମଞ୍ଜସ୍ୟ ନାହିଁ।
ୟା ମୁହଁଟା ସୋମେଶ ମୁହଁ ଭଳି ଦେଖାଗଲେ ସୁଲଗ୍ନାର ପାଗଳାମି ଭଲ ହେଇଯିବ। ଆଉ ଭାବୁଛି ୟାର ପ୍ଲାଷ୍ଟିକ ସର୍ଜରୀ କରିବା।
ବାବା,
ପ୍ଲାଷ୍ଟିକ ସର୍ଜରୀ। ୟା ମୁହଁଟା ସୋମେଶ ମୁହଁ ଭଳି ଦେଖାଗଲେ ସୁଲଗ୍ନାର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ସବୁ।
ମୋ ମୁଣ୍ଡ, ମୋ ମୁଣ୍ଡ
Relax, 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 relax.
ଆସ୍ତେ ବାବା, ଠିଆ, ଠିକ ସେ ଠିଆ। ଆସ୍ତେ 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 ଆସ୍ତେ। ଆଚ୍ଛା, ତମ ନାଁ କଣ?
ମୋ ନା, ମୋ ନା, ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର।
ହଁ, ତମ ନାଁ? ତମ ନାଁ ମହାଦେବ।
ମୋ ନା ମହାଦେବ।
ହଁ, ତମ ନାଁ ମହାଦେବ।
ସାଗର,
ସତରେ ନୁହେଁ ବାବା, ମିଛରେ ମୁଁ ତାଙ୍କ ନାଁ ରଖିବି ମହାଦେବ।
ଠିକ କରୁଛୁ ବାବା, ଠିକ କରୁଛୁ। ଦେଖ, ତା ଘର ଭିତରକୁ ନେଇଯା, ତାର ଖାଇବା ପିଇବା ବନ୍ଦୋବସ୍ତ ସବୁ କରିଦେ। ମୁଁ ହସ୍ପିଟାଲ ଯାଉଛି, ମୋର ଜଣେ ଡକ୍ଟର ବନ୍ଧୁଙ୍କ ସହିତ ପରାମର୍ଶ କରିବି ତାର କେମିତି ପ୍ଲାଷ୍ଟିକ ସର୍ଜରୀ ହବ। ସୁଲଗ୍ନାକୁ ସାରା ଜୀବନ ବଞ୍ଚେଇ ରଖିବାକୁ ହବ, ତା ନହେଲେ ତୋ ଡାକ୍ତର ବଞ୍ଚି ପାରିବନି ରେ, ମରିଯିବ ସେ, ମରିଯିବ।
ବସନ୍ତୁ।
ଯା ଯା ବାବା ଯା, ତା ଘର ଭିତରୁ ଶୀଘ୍ର ନେଇଯା। ମୁଁ ହସ୍ପିଟାଲ ଯାଉଛି। ହଁ, ହସ୍ପିଟାଲ।
ପାଗଳ ହେଇଯିବି ମୁଁ।
ଭାଇ, ତମେ ଅଧୈର୍ଯ୍ୟ ହେଲେ କିଛି ବି ହେଇପାରିବନି। ଧୈର୍ଯ୍ୟ ଧରି ଏ ବିପଦକୁ ତମକୁ ସାମ୍ନା କରିବାକୁ ପଡିବ। ଯୋଉଠୁ ହଉ ଯେମିତି ହଉ ଟଙ୍କା ତମକୁ ଯୋଗାଡ଼ କରିବାକୁ ପଡିବ। ତା ନହେଲେ ଭାଉଜକୁ ଆମେ ବଞ୍ଚେଇ ପାରିବାନି।
ଏ ମୀରା, ତୋ ଭାଉଜକୁ ବଞ୍ଚେଇବା ରାସ୍ତା ମୋ ମନରୁ ମୁଁ ପୋଛି ଦେଇ ସାରିଲିଣି। ଡକ୍ଟର 72 ଘଣ୍ଟା ସମୟ ଦେଇଛନ୍ତି। ଏଇ 72 ଘଣ୍ଟା ଭିତରେ ତୋ ଭାଉଜ ଯଦି ଗୋଟାଏ କିଡନୀ ରିପ୍ଲାଣ୍ଟେସନ ନ ହୁଏ, ତାହେଲେ ତୋ ଭାଉଜ ଆଉ ବଞ୍ଚିବନି। ଏତେ କମ ସମୟ ଭିତରେ ଏତେ ଗୁଡିଏ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଟଙ୍କା? ଆମ ଘରଟାକୁ ବିକିଦେଲେ କେତେ ବାବା ଟଙ୍କା ହବ? ସେଇ ଟଙ୍କାରେ କିଛି ବି ହେଇପାରିବନି।
ଭାଇ, ମୋ କଥା ତମକୁ ରଖିବାକୁ ହବ।
ମୀରା,
ଭାଉଜଙ୍କ ବ୍ଲଡ ଗ୍ରୁପ ସହିତ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କରୁନି ବୋଲି ମୁଁ ସିନା ଭାଉଜକୁ ମୋର ଗୋଟେ କିଡନୀ ଦେଇପାରିବିନି, ହେଲେ ମୁଁ ତ ଆଉ କାହାକୁ ମୋର ଗୋଟେ କିଡନୀ ବିକି ଦେଇପାରିବି।
ନାଇଁ ମୀରା, ନାଇଁ, ମୁଁ ସେ ଭୁଲ କରିବିନି। ତୋ ଭାଉଜର ସ୍ୱାର୍ଥ ପାଇଁ ମୁଁ ତୋ କିଡନୀ ବିକ୍ରି କରିଦେଇ ପାରିବିନି। ଆୟୁଷ ଥାଉ ଥାଉ ମୁଁ ତୋତେ ମାରି ଦେଇପାରିବିନି।
ମୁଁ କିଛି ଶୁଣିବିନି, ତମକୁ ମୋ କଥା ରଖିବାକୁ ହବ।
ମୀରା,
ତମେ ଯାଅ, ମୋ କିଡନୀ ବିକ୍ରି କରିବା ବ୍ୟବସ୍ଥା କର। ଯାଅ ଭାଇ, ଯାଅ ତମେ।
ଏ ମୀରା, ତୁ ବୁଝୁନୁ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଯାହା କହିଲି ତମେ ସେଇଆ କର।
ମୀରା, ମୋ
ଯେମିତି ହେଲେ ମୋ ଭାଉଜ ଭଲ ହବା ଦରକାର। ଯାଅ, ମୋ କିଡନୀ ବିକ୍ରି କରିବା ବ୍ୟବସ୍ଥା କର।
କଥା ଶୁଣ। ଅବୁଝା ହନି ମୀରା, ମୋ କଥା ଶୁଣ। ମୀରା, ମୀରା, ହେ ଭଗବାନ, କଣ କରିବି ମୁଁ? ମୋ ସ୍ତ୍ରୀକୁ ଭଲ କରିବାକୁ ଯାଇ ମୋ ଭଉଣୀର କିଡନୀ ମୁଁ ବିକ୍ରି କରିଦେବି? ଆୟୁଷ ଥାଉ ଥାଉ ମୋ ଭଉଣୀଟାକୁ ମୁଁ ମାରିଦେବି? ନାଇଁ, ମୋ ଭଉଣୀ ପ୍ରତି ଏମିତି ଅବିଚାର ମୁଁ କରିପାରିବିନି, କରିପାରିବିନି ମୁଁ ଏମିତି ଅବିଚାର କରିପାରିବିନି।
ଏ ସୋମେଶ, ସୋମେଶ, ତମେ ବଞ୍ଚିଛ? ତମେ ଏଇଠି ଅଛ?
ସୋମେଶ?
ହଁ ସୋମେଶ।
ସୋମେଶ କି ଆଜ୍ଞା? ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ଦାସ।
ଆରେ ତମେ କୋଉ ଶୁଭେନ୍ଦୁ ନୁହଁ, ତମେ ହଉଛ ମୋ ଜ୍ୱାଇଁ ସୋମେଶ।
ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଜ୍ୱାଇଁ ସୋମେଶ ନୁହଁ, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ଦାସ।
ମୋ ଜ୍ୱାଇଁ।
ମୋ ଘର ଶରଧାପୁର। ମୋ ସ୍ତ୍ରୀ ଆୟୁଷରେ।
ଆରେ ନା, ତମ ସ୍ତ୍ରୀ ଆୟୁଷରେ ନୁହଁ, ତମ ସ୍ତ୍ରୀ ମୋ ଘରେ।
ଓହୋ, ମୋ ସ୍ତ୍ରୀ ନା ନନ୍ଦିନୀ।
ଆରେ ନା, ତମ ସ୍ତ୍ରୀ ନା ସୁଲଗ୍ନା। ତମେ ସୁଲଗ୍ନାର ସ୍ୱାମୀ, ତମେ ମୋ ଜ୍ୱାଇଁ ସୋମେଶ, ମୋ ସୋମେଶ।
ଓହୋ, ମୁଁ କଣ କଲେ, କି ପ୍ରମାଣ ଦେଲେ ଆପଣ ମତେ ବିଶ୍ୱାସ କରିବେ ମୁଁ ଆପଣଙ୍କ ଜ୍ୱାଇଁ ସୋମେଶ ନୁହଁ, ମୁଁ ଶୁଭେନ୍ଦୁ ଦାସ? ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋର ସହିତ ଆୟୁଷ ପାଖକୁ ଚାଲନ୍ତୁ। ଆୟୁଷ ବାହାରେ ମୋ ଭଉଣୀକୁ ଦେଖିବେ, ଆୟୁଷ ଭିତରେ ମୋ ସ୍ତ୍ରୀକୁ ଦେଖିବେ। ଚାଲନ୍ତୁ।
ମୁଁ ବୁଝି ସାରିଲାଣି, ତମେ ମୋ ଉପରେ ରାଗିଛ, ମୋ ଝିଅ ଉପରେ ଅଭିମାନ କରିଛ।
ସାର୍,
ବିଶ୍ୱାସ କର ସୋମେଶ, ସେଦିନ ତମେ କଲିକତାରୁ କରମଣ୍ଡଳ ଟ୍ରେନରେ ଫେରୁଥିଲା ବେଳେ ଖବର ପାଇ ଆମେ ବାପ ପୁଅ ଝିଅ ତିନି ଜଣ କଟକ ଷ୍ଟେସନରେ ଅପେକ୍ଷା କଲୁ। ହେଲେ ବାହାନଗାଠାରେ ଆକ୍ସିଡେଣ୍ଟର ଖବର ପାଇ ଆମେ ସ୍ପଟ ଉପରେ ପହଞ୍ଚିଗଲୁ। ଆଉ ସେ ସ୍ପଟ ଉପରେ ଦେଖିଲୁ ତମ ଭଳି ଦେଖାଯାଉଥିବା ଗୋଟାଏ କଦର୍ଯ୍ୟ କଦାକାର ଶବ। ଆଉ ସେ ଶବକୁ ଦେଖି ଆମେ ନିଶ୍ଚିତ ହେଇଗଲୁ ସେ ଶବ ହଉଛି ତମର। ଆଉ ସେ ଶବକୁ ଦେଖି ମୋ ଝିଅ ମାନସିକ ସ୍ତରରେ ଏମିତି ଆଘାତ ପାଇଲା ଯେ ସେ ଆଜି ସମ୍ପୂର୍ଣ୍ଣ ପାଗିଳି ହେଇଯାଇଛି।
ପ୍ଲିଜ ସୋମେଶ, ତମେ ଘରକୁ ଫେରି ଚାଲ।
ମୋ ଝିଅର ପାଗଳାମି ଦେଖିଲେ ତମର ମାନ ଅଭିମାନ ସବୁ ତୁଟିଯିବ। Please Somesh, please.
Please sir, please. ମୁଁ ଆପଣଙ୍କ କଥା ସବୁ ବୁଝି ସାରିଲିଣି। ଆପଣଙ୍କ ଜ୍ୱାଇଁ ସୋମେଶ ଦେଖିବାକୁ ଠିକ ମୋରି ପରି। ସେଦିନ ବାହାନଗା ଠାରେ ତାଙ୍କ ବାଟ ସରିଯାଇଛି। ଏ ଦୁନିଆ ଛାଡି ସେ ଆଉ ଗୋଟେ ଦୁନିଆକୁ ଚାଲି ଯାଇଛନ୍ତି। ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ। ତା ନହେଲେ ଆୟୁଷ ଭିତରେ ମୋ ସ୍ତ୍ରୀଟା ମତେ ନ ପାଇ ବିକଳରେ ଛଟପଟେଇ ମରିଯିବ।
ଆରେ ତମ ସ୍ତ୍ରୀକୁ ବଞ୍ଚେଇବା ଦାୟିତ୍ୱ ମୋର।
ସାର୍, ତାର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ନିହାତି ଗୋଟାଏ କିଡନୀ ତାର ରିପ୍ଲାଣ୍ଟେସନ ହବା ଦରକାର।
ଆରେ ଗୋଟାଏ ନୁହଁ, ତାର ଦି ଦିଟା କିଡନୀ ରିପ୍ଲାଣ୍ଟେସନ ହବ।
କିନ୍ତୁ ସାର୍, ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହବ।
ମୁଁ 10 10ଟା ବ୍ଲାଙ୍କ ଚେକରେ ସାଇନ୍ କରିଦେବି, ତମେ ମନ ଇଚ୍ଛା ଟଙ୍କା ଉଠେଇ ନେଇ ଯାଇପାରିବ।
ଓହୋ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ଜ୍ୱାଇଁ ସୋମେଶ ନୁହଁ, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ, ଶୁଭେନ୍ଦୁ।
ହଁ, ମୁଁ ବି ଜାଣି ସାରିଲିଣି ତମେ ସୋମେଶ ନୁହଁ, ଶୁଭେନ୍ଦୁ।
ଆଜ୍ଞା, ଆଜ୍ଞା।
କିନ୍ତୁ ଦେଖିବାକୁ ଠିକ ସୋମେଶ।
ଶୁଭେନ୍ଦୁ ଆଉ ସୋମେଶ ଭିତରେ କିଛି ଫରକ ନାହିଁ, କିଛି ବି ଫରକ ନାହିଁ। ଚାଲ, ବାହାରେ ମୋର ଗାଡି ଅଛି, ମୋ ଗାଡି ପାଖକୁ ଚାଲ। ମୁଁ ବ୍ଲାଙ୍କ ଚେକରେ ସାଇନ୍ କରିଦେବି, ତମେ ଚେକ୍ ଦେଇ।
କିନ୍ତୁ ସାର୍, ଆପଣ ବିନା ସ୍ୱାର୍ଥରେ ଏତେ ଗୁଡ଼ାଏ ଟଙ୍କା ମତେ ଦେବେ କାହିଁକି?
ତମକୁ ଟଙ୍କା ଦବାରେ ମୋର ବି କିଛି ସ୍ୱାର୍ଥ ଅଛି। ନିଜ ଆଖିରେ ସ୍ୱାମୀର ଶବକୁ ଦେଖି ମୋ ଝିଅଟା ସମ୍ପୂର୍ଣ୍ଣ ପାଗିଳି ହେଇଯାଇଛି। ପ୍ରତି ମୁହୂର୍ତ୍ତରେ ଖାଲି ସୋମେଶ ସୋମେଶ ହଉଛି। ମୁଁ ଚାହୁଁଛି ତମେ ମୋ ଝିଅର ସ୍ୱାମୀ ଭୂମିକାରେ ଅଭିନୟ କରିବ। ମୋ ଝିଅର ସ୍ୱାମୀ ଭୂମିକାରେ ଅଭିନୟ କଲେ ମୋ ପାଗିଳି ଝିଅଟା ଆପେ ଆପେ ଭଲ ହେଇଯିବ।
କିନ୍ତୁ ସାର୍, ଆପଣଙ୍କ ଝିଅ ଭଲ ହେଇସାରିବା ପରେ ସେ ଯଦି ମୋତେ ପାଖରୁ ନ ଛାଡ଼ନ୍ତି, ସୋମେଶ ଭାବି ସାରା ଜୀବନ ଯଦି ସେ ପାଖରେ ମତେ ରଖିଦିଅନ୍ତି, ତାହେଲେ ମୋ ସ୍ତ୍ରୀକୁ ଭଲ କରିବାର ମୂଲ୍ୟ କିଛି ରହିବନି ଆଜ୍ଞା। ଆପଣ କୁହନ୍ତୁ, ଜଣେ ସ୍ୱାମୀ ହିସାବରେ ମୋ ସ୍ତ୍ରୀଟା ମୋରି ଆଖିରେ ଡର ହେଇ ମରିଯିବ, ଏକଥା ମୁଁ ସହିବି କେମିତି?
ଆରେ ନାଇଁ ନାଇଁ, ସେମିତି କିଛି ଅସୁବିଧା ହବନି। ମୋ ଝିଅ ସୁଲଗ୍ନା ତମକୁ କେମିତି ଆସ୍ତେ ଆସ୍ତେ ଘୃଣା କରିବ, ତମ ପାଖରୁ ଆପେ ଆପେ ଦୂରେଇ ଯିବ, ସେ ବ୍ୟବସ୍ଥା ମୁଁ କରିଦେବି।
ସାର୍,
କିନ୍ତୁର ପ୍ରଶ୍ନ ଉଠୁନି। ତମ ସ୍ତ୍ରୀ ସୁସ୍ଥ ହବା ଦରକାର, ମୋ ଝିଅର ପାଗଳାମି ଭଲ ହବା ଦରକାର।
ସାର୍, ମାନେ ମୁଁ
ତାର କେବଳ ମୋ ଝିଅର ସ୍ୱାମୀ ଭୂମିକାରେ ଅଭିନୟ କରିବ, ସୋମେଶ ଭୂମିକାରେ ଅଭିନୟ କରିବ। ସୋମେଶ।